ନୁହେଁ, ବହୁତ ହୋଇଗଲା କମ୍ପାନୀ ରାଜନୀତି। ଜମି ନେଲେ, ଧୋକା ଦେଲେ, ନା ଟଙ୍କା ଦେଲେ ନା ଚାକିରି। ଏଥର ସରକାର ଆଉ କମ୍ପାନୀ ପ୍ରେମକୁ ଲାଗିବ ଶକ୍ତ ଝଟକା। ଏନ୍ଏଚ୍ ରାସ୍ତା କାମ ପାଇଁ ହରଡ଼ଘଣାରେ ପୂର୍ତ୍ତ ବିଭାଗ। ହଁ ଆଜ୍ଞା, ଯେଉଁ ସରକାରଙ୍କ ଉପରେ ଲୋକେ ଭରସା କରି ଭୋଟ ଦେଇଥିଲେ, ଆଜି ସେଇ ସରକାର ଲୋକଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି। କମ୍ପାନୀ ପ୍ରେମରେ ଅନ୍ଧ ହୋଇ ଲୋକଙ୍କୁ ନାଲି ଆଖି ଦେଖାଉଛି ପୂର୍ତ୍ତ ବିଭାଗ। ବର୍ଷ ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବାହାର କମ୍ପାନୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲୋକଙ୍କ ଭାବାବେଗ ସହ ଖେଳୁଥିବା କମ୍ପାନୀମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ବିରୋଧର ବହ୍ନି। ଏଭଳି ଏକ ଘଟଣା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରେ ଦେଖିବାକୁ ମିଳିଛି। ଲୋକଙ୍କ ଜମିରେ କମ୍ପାନୀ କରିବାକୁ କହି ଏକର ଏକର ଜମି ହାତେଇବା ପରେ ଲୋକଙ୍କୁ ଭାଲୁ ଧରେଇ ଚାଲି ଯାଇଛନ୍ତି ଅନେକ କମ୍ପାନୀ। ପ୍ରଥମେ ଲାନକୋ, ପରେ ସାଫ୍ରନ, ଆଉ ଶେଷରେ ଜେଏସ୍ଡବ୍ଲ୍ୟୁ। ଲୋକଙ୍କୁ ମିଠା ମିଠା କଥା କହି ଟଙ୍କା ଓ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା କମ୍ପାନୀମାନେ ଏବେ ଲୋକଙ୍କ ସହ ଲୁଚକାଳି ଖେଳ ଖେଳାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧୋକା ଖାଇଥିବା ଲୋକେ ନ୍ୟାୟ ପାଇବା ବଦଳରେ ଓଲଟା ସେମାନଙ୍କ ହକ୍ ଛଡ଼ାଇ ନେବା ପାଇଁ ପୁଣି ଥରେ ଜାଲ ବିଛାଯାଉଛି। ବଡ଼ ଖମାରଠାରୁ ଖଡ଼ଗପ୍ରସାଦ ଗାଁ ଦେଇ ଜାତୀୟ ରାଜପଥ 55କୁ ସଂଯୋଗ ପାଇଁ ପ୍ରଥମ ପୂର୍ତ୍ତ ବିଭାଗ ଯେଉଁ ଡିପିଆଇଆର୍ ତିଆରି କରିଥିଲା, ତାହା ଏକ ସ୍ୱତନ୍ତ୍ର ପ୍ଲାନ୍ ହିସାବରେ ଯିବା କଥା। ହେଲେ ଉକ୍ତ ପ୍ଲାନ୍ ହିସାବରେ କାମ ଆରମ୍ଭ ହେବା ପରେ କଣ୍ଟା ସାଜିଥିଲା ସଫ୍ରନ୍ କମ୍ପାନୀ। ପୂର୍ତ୍ତ ବିଭାଗର ରାସ୍ତା କାମକୁ ବେଆଇନ ଦର୍ଶାଇ କୋର୍ଟରେ ପହଞ୍ଚିଥିଲା କମ୍ପାନୀ। ଆଉ ଶେଷରେ ସେହି ରାସ୍ତା କାମ ଆଗକୁ ଯାଇପାରିନଥିଲା। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଖଡ଼ଗ ପ୍ରସାଦ ଗ୍ରାମବାସୀ।
ଏଟା ବାଇପାସ୍ ରୋଡ଼ ହେବା କଥା। ବାଇପାସ୍ ରୋଡ଼ ନ ହେଇକିନି ତା ରାସ୍ତାରେ ଯେଉଁ ଯାଉଥିଲା ଜମିରେ, କମ୍ପାନୀ ଜମିରେ, ସିଏ କ'ଣ ଗୋଟେ ଅର୍ଡ଼ର କରିଛି ଯେ କମ୍ପାନୀ ଭିତରେ ମୁଁ ରୋଡ଼ ଛାଡ଼ିବିନି, ଭିତରେ ମାନେ ସାଇଡ଼୍ରେ ବି ଛାଡ଼ିବନି ବୋଲି ସେ ନାହିଁ କଲେ। କିନ୍ତୁ ସେ ଡିପିଆର୍ ପୁରା ଚେଞ୍ଜ ହେଇଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ପୂର୍ତ୍ତ ବିଭାଗର। ସେ ପ୍ରଥମେ ଡିପିଆର୍ ନେଇ ପ୍ଲାନିଂ କରି କେଉଁ ପଟେ ରାସ୍ତା ଯିବ, କ'ଣ ଯିବ, ସେ କରିକିନି କରିବା କଥା। Without planning, without land acquisition ସେମାନେ ଯେଉଁ ନେଇଛନ୍ତି ରାସ୍ତାଟା, ବର୍ତ୍ତମାନ ଯେଉଁପଟେ ଯିବା କଥା ସେଇଟା ନ ଦେଇ ଆମ ଭିଲେଜ୍ ରୋଡ଼ ଭିତରକୁ ଗୋଟେ ରାସ୍ତାଟା ପକାଉଛନ୍ତି। ଭିଲେଜ୍ ରୋଡ଼ ଯେଉଁଟାକି ପାଞ୍ଚ ପାଞ୍ଚଟା ସ୍କୁଲ ଅଛି ସେଟା ସର୍ବସାଧାରଣ। ଏଇଟା ଚାରିଟା ପଞ୍ଚାୟତ ରାସ୍ତା, ଖଡ଼ପ୍ରସାଦରୁ କମଳାଙ୍ଗ ଚାରିଟା ପଞ୍ଚାୟତର ରାସ୍ତା। ଚାରିଟା ପଞ୍ଚାୟତ ମିନିମମ୍ 30,000 ଲୋକ ଏପଟେ ଯାତାୟାତ କରୁଛନ୍ତି। ସ୍କୁଲ ପିଲା ବି ମିନିମମ୍ଟା 2000 ସ୍କୁଲ ପିଲା ଯାଉଛନ୍ତି। ପାଞ୍ଚଟା ସ୍କୁଲ ଅଛି, 2000 3000 ପିଲା ବି ଯାଉଛନ୍ତି। ଛୋଟ ପିଲା ସେମାନେ ବି ଯାଉଛନ୍ତି। ଏଇ ଯେଉଁ ବ୍ରିଜଟା ଖୋଲିଲା ପରେ ଏପଟେ ଯେଉଁ ହେଭି କମର୍ସିଆଲ ଭେହିକିଲ୍ ସବୁ ଯିବ, ରାସ୍ତା ପୁରା ଜାମ୍ ହେଇଯିବ। ଜାମ୍ ହେଇଯିବ ମାନେ ସେମାନେ ଯାତାୟାତ କରିବାକୁ ବହୁତ ଅସୁବିଧା ହେବ, ବହୁତ ଦୁର୍ଘଟଣା ବି ଘଟିବ, ଧନ ଜୀବନ ବି ହାନି ହେବ। ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କନସର୍ନ ଡିପାର୍ଟମେଣ୍ଟ, ତାର ସମ୍ପୂର୍ଣ୍ଣ ଭୁଲ ଅଛି। ସେ ବିନା ଇଏରେ ଆମକୁ ଫେର ଆମ ଖଡ଼ପ୍ରସାଦ ଗାଁ କମ୍ପାନୀ ଭିତରେ ଯେଉଁଟା ହେଇଥିଲା, ପୂର୍ବ ଅନୁସାରେ ସର୍ଭେ ହେଇଥିଲା, ସେଟେ ରାସ୍ତା ନ ନେଇକିନି ବର୍ତ୍ତମାନ ସିଏ ଯେମିତି ମନା କରିଦେଲା, ରାସ୍ତାଟା ବୁଲେଇ ଦେଉଛନ୍ତି ଆମ ଗାଁ ଭିତରୁ। ଏଇଟା village road. Village road heavy commercial vehicle ଯିବ କେମିତି? 100 ton, 150 ton, 70 ton, 80 ton vehicle ଯିବ। ତାପରେ ଏଇଟା ହେଉଛି ଭିଲେଜ୍ ରୋଡ଼, ସେଇ ଅନୁସାରେ ଏହା ତିଆରି ହେଇଛି। ହେଭି କମର୍ସିଆଲ ଭେହିକିଲ୍ ଗଲାବେଳକୁ ରାସ୍ତା ବି ଅସୁବିଧା ହେବ, ଟ୍ରାଫିକ୍ ଜାମ୍ ହେବ, ବହୁତ ଦୁର୍ଘଟଣା ବି ଘଟିବ, ଧନଜୀବନ ବି ହାନି ହେବ। ଲେବୁଲ୍ କ୍ରସିଂ ଆଗରେ ଅଛି, ଲେବୁଲ୍ କ୍ରସିଂ ବାରମ୍ବାର ବି ପଡ଼ୁଛି ସେଠି। ଲେବୁଲ୍ କ୍ରସିଂ ପଡ଼ିଲେ ଆପଣଙ୍କର ଗାଡ଼ି ଅପ୍ ଟୁ ଗାଁ ପର୍ଯ୍ୟନ୍ତ ବି ଲାଗି ରହିବ। ସ୍କୁଲ ପିଲାମାନେ ମେନ୍ କଥା ଯିବା ଅସୁବିଧା ହେବ। ଏପଟେ ବି ଚାରିଟା ପଞ୍ଚାୟତର ସ୍ୱାସ୍ଥ୍ୟ ସେବା ଯେଉଁ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ପାଇଁ ପ୍ରୋବ୍ଲେମ୍ ହେବ।
ସେ ଯେଉଁ କମ୍ପାନୀର ପୂର୍ବ ନିର୍ଦ୍ଧାରିତ ରୋଡ଼ ବନେଇବାର ଥିଲା ଯେଉଁ ସେଠାରେ ନକରି ସେ ଆମ ପ୍ରାଇଭେଟ୍ ଗ୍ରାମ୍ୟ ରାସ୍ତାରେ, ଯିଏକି ଖଡ଼ପ୍ରସାଦ କମଳାଙ୍ଗ ଯେଉଁ ରୋଡ଼ଟା ଚାରି ପାଞ୍ଚଟି ପଞ୍ଚାୟତ ଚଳୁଛନ୍ତି, ଆମ ପାଞ୍ଚଟି ବି ଅନୁଷ୍ଠାନ ଅଛି, ଯିଏକି ଯେଉଁ ଛାତ୍ରମାନେ ମଧ୍ୟ କାଲିର ଭବିଷ୍ୟତ, ତାଙ୍କୁ ପ୍ରତ୍ୟାଖ୍ୟାନ, ତାଙ୍କର କିଛି ଭବିଷ୍ୟତ ଗୋଟେ ସାଫ୍ରନ୍ କମ୍ପାନୀ ଯେଉଁ ପୂର୍ତ୍ତ ବିଭାଗ କିଛି ତାର କିଛି ବୋଧେ କାଲ ମେ ଡାଲା ହେ ମୋତେ ଲାଗୁଛି। ହଁ, ଡାଲ ମେ କାଲା ହେ ମୋତେ ଲାଗୁଛି। କିଛି ତାଙ୍କର କିଛି ଲବି ଅଛି, କାରଣ ସେ ଗୋଟେ କମ୍ପାନୀର କଥା ରକ୍ଷା କରି ଗୋଟେ ଗ୍ରାମ୍ୟବାସୀ ଲୋକଙ୍କ ରାସ୍ତାକୁ, ଜଙ୍ଗଲ ମାନେ ରାସ୍ତାକୁ ସେ ଆମର ମାନେ ଅକ୍ତିଆର କରୁଛି, ଯାହାଫଳରେ ଆମର ପିଲା ଛାତ୍ରମାନେ ଯେଉଁ ସ୍କୁଲ, ଚାରି ପାଞ୍ଚଟି ସ୍କୁଲ ଅଛି, ସେ ନିହାତି ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ, କାରଣ ଭାରି ଯାନ, ଆଇରନ୍ ବୋଝେଇ ଗାଡ଼ି ଶହ ଶହ ଟନେଜ୍ ନେଇକି ଚାଲିବ। ତେଣୁ ଗମନାଗମନ ପ୍ରଚୁର ଏଠି ଟ୍ରାଫିକ୍ ନିୟନ୍ତ୍ରଣ ହେବ, ଜାମ୍ ହେବ। ରେଲୱେ ଟ୍ରାକ୍ଟା ବି ଅଛି, ବାରମ୍ବାର ଦୁର୍ଘଟଣା ଘଟିବ, ଧନଜୀବନ ନଷ୍ଟ ହେବ। ଆଉ ସକାଳ ପାହିଲେ ଆମର ଜୀବିକା ନିର୍ବାହ ପାଇଁ 4-5 ହଜାର ଲୋକ ଡେଲି ଯାଉଛନ୍ତି ଶିଳ୍ପାନୁଷ୍ଠାନରେ କାମ କରିବା ପାଇଁ, ତାଙ୍କର ବି ପ୍ରାଣହାନି ଘଟିବ। ତେଣୁ ଆମେ ଏଇ ବିରୋଧରେ, ହଁ, ଲେବୁଲ୍ କ୍ରସିଂ ଅଛି, ତେଣୁ ଆମେ ଏହାକୁ ଅବରୋଧ କରି ଆମେ ମାନନୀୟ ଯେଉଁ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ପୂର୍ତ୍ତ ବିଭାଗକୁ ଯାଇଥିଲୁ, ଜଣାଇଥିଲୁ, ଆଉ ସେ ଅବଗତ କରେଇଥିଲୁ। ସେ ତ କହିଛନ୍ତି, କିଛି କହିନାହାନ୍ତି। କହିଛନ୍ତି ଯେହେତୁ ଆମର କିଛି ଦେଇଛନ୍ତି ଶୁଣାଣି, ଆଗାମୀ ଶୁଣାଣି ପାଇଁ ବି ଦେଇଛନ୍ତି, କିନ୍ତୁ ମୋତେ ଲାଗୁନି ଯଦି ଆମର କିଛି ନ ହୁଏ, ପ୍ରଶାସନ ନ ଶୁଣେ, ତେଣୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ ବି ଆମ ଦାବି ପୂରଣ ପାଇଁ। ଆମେ ଆମ ଗ୍ରାମ ସଡ଼କଟି ଆମେ ଛାଡ଼ିବୁ ନାହିଁ।
କମ୍ପାନୀର ବିରୋଧ ପରେ ପୂର୍ତ୍ତ ବିଭାଗ ଉକ୍ତ ଧାର୍ଯ୍ୟ ଡିପିଆରକୁ ବଦଳାଇ ଏବେ ଖଡ଼ଗପ୍ରସାଦ ଗାଁ ଦେଇ ଏହି ରାସ୍ତାକୁ ନେବାକୁ ସବୁ ପ୍ରକାର ତୟାରୀ ଆରମ୍ଭ କରିଛି, ଯାହାକି ଚାରୋଟି ପଞ୍ଚାୟତର ପ୍ରାୟ 30,000 ଲୋକଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ କରିବ ବୋଲି କହିଛନ୍ତି ଅଞ୍ଚଳ ବାସିନ୍ଦା। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଥିବା ପାଖାପାଖି ପାଞ୍ଚଟି ସ୍କୁଲର 2ରୁ 3 ହଜାର ପିଲା ଦୈନିକ ପାଠପଢ଼ା ପାଇଁ ନାହିଁ ନଥିବା ସମସ୍ୟା ଭୋଗିବେ ବୋଲି କହିଛନ୍ତି ଅଞ୍ଚଳ ଲୋକେ। ଏମିତିକି ଖଡ଼ଗପ୍ରସାଦ ଜଙ୍ଗଲକୁ ଜାଳେଣି ଆଣିବା ପାଇଁ ନୀତି ଯାଉଥିବା ଗାଁ ଲୋକଙ୍କ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଏତେ ସାରା ସମସ୍ୟା ଆଗକୁ ଦେଖାଦେବା ନେଇ ଆଶଙ୍କା ବ୍ୟକ୍ତ କରି ଲୋକେ ଏବେଠାରୁ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି।
ବଡ଼କମର ଠାରୁ ଯେଉଁ ବ୍ରିଜଟି ହେଇଛି ଖଡ଼ଗପ୍ରସାଦ ପର୍ଯ୍ୟନ୍ତ, ସେଇ ବ୍ରିଜର ରାସ୍ତା ବାହାର କରିବା ପାଇଁ ଚାହୁଁଛନ୍ତି। ଆମର ଏଇ ଯେଉଁ ଖଡ଼ଗପ୍ରସାଦ ରାସ୍ତାଟି ପଡ଼ିଛି ମଶାଣିଆ ପର୍ଯ୍ୟନ୍ତ, ସେଇ ରାସ୍ତାରେ ସେ ରାସ୍ତା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ସୁରକ୍ଷିତ ଚାହୁଁଛୁ। ଆମର 7-8 ହଜାର ଲୋକ ଏଥିରେ ଯାତାୟାତ କରୁଛନ୍ତି। ପାଖ ଗ୍ରାମର ରୋଡ଼, କମର, କାଟିଣୀ, ପାଟରପଦା, କମଳାଙ୍ଗ, କୁଷ୍ପଙ୍ଗା, ମଙ୍ଗଳପୁର, କୁରୁଣ୍ଟି ପ୍ରତ୍ୟେକଟି ଲୋକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ଆମେ ସୁରକ୍ଷିତ ଚାହୁଁଛୁ, ଆମ ରାସ୍ତାରେ ସେ ବ୍ରିଜ ରାସ୍ତା ନଯାଉ, ସେ ତାଙ୍କର ସୁରକ୍ଷାରେ ଯାଆନ୍ତୁ, କିନ୍ତୁ ଆମ ରାସ୍ତାଟାରେ ନଯାଉ, ସେ ତାଙ୍କର ଅଲଗା ବାଟରେ ଯାଉ। ଆମର ସ୍କୁଲ, କଲେଜ, ଛୋଟ ଛୋଟ ପିଲାମାନେ ବି ଏଇ ବାଟେ ଯିବା ଆସିବା କରୁଛନ୍ତି। ଗର୍ଭବତୀ ସ୍ତ୍ରୀ ମହିଳାମାନେ ବି, ସେମାନେ ବି ଯିବା ଆସିବା କରୁଛନ୍ତି। ପ୍ରତ୍ୟେକଟି ଲୋକ ପାଇଁ ଅସୁବିଧା ହେବ ଏଇ ରାସ୍ତାରେ ଯଦି ଯାଏ। ଏତେ ଗାଡ଼ି ମଟର ଯାଉଛି, ରେଲୱେ ଷ୍ଟେସନ ବି ପଡ଼ି ରହୁଛି, 5 ମିନିଟ୍ 10 ମିନିଟ୍ ଲୋକ ୱେଟ୍ କରୁଛନ୍ତି। ଏଣୁକରି ଏଇ ରାସ୍ତା ସୁରକ୍ଷିତ ନୁହଁ ଆମ ରାସ୍ତାରେ ମିଶିବା ପାଇଁ। ଆମ ରାସ୍ତା ଆମକୁ ଛାଡ଼ି ଦିଅନ୍ତୁ ସୁରକ୍ଷିତରେ, ଆମେ ଏ ରାସ୍ତାରେ ମିଶାଇବାକୁ ଚାହୁଁନୁ। କିନ୍ତୁ ତୁମେ ଯେଉଁ ରାସ୍ତା ନେବ, ତୁମର ଅଲଗା ବାଟରେ ନିଅ, ଆମେ ମନା କରୁନୁ।
ଏହି ଘଟଣାରେ ଯେତେବେଳେ ଆମ ଟିମ୍ ଓଡ଼ପଡ଼ା ତହସିଲଦାରଙ୍କ ପାଖକୁ ଯାଇଥିଲେ, ସେହି ଘଟଣା ବିଷୟରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ତହସିଲଙ୍କୁ ମାପ ଦେବା ପାଇଁ କୁହାଯାଇଥିଲା, ଆଉ ତହସିଲ କେବଳ ତାର ମାପ ହିଁ ଦେଇଥିଲା, ଆଉ ଏଥିରେ ତହସିଲର କୌଣସି ଭୂମିକା ନଥିବା କହି ଏହି ଘଟଣାକୁ ଏଡ଼ାଇ ଦେଇଛନ୍ତି ଓଡ଼ପଡ଼ା ତହସିଲଦାର। ତେବେ ଏହି ଘଟଣାରେ ସରକାର ଓ ପୂର୍ତ୍ତଗତ ବିଭାଗ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।